ଜନସାଧାରଣ ହେବେନି ହଇରାଣ। ବସ୍ ମାଲିକ ସଂଘ କରିପାରିବେନି ଶୋଷଣ। କେହି ଲୁଟି ପାରିବେନି ଗରିବଙ୍କ ଝାଳ ବୁହା ଧନ। ଚଢ଼ା ଦର ଦେଇ କେହି କରିବେନି ଗମନାଗମନ। ଖାସ୍ ଏଥିପାଇଁ ଗାଁ ଗାଁରେ ଗଡୁଛି ନବୀନଙ୍କ ଅମୂଲ୍ୟ ଉପହାର ଲକ୍ଷ୍ମୀ।
ଲକ୍ଷ୍ମୀ ହେଇଛନ୍ତି ସଦୟ, ନୂଆ ଭାଗ୍ୟ ହେଉଛି ରେ ଉଦୟ।
ପିଲାଏ ସ୍କୁଲ ଯିବା ହେଉ କି ରୋଗୀ ଡାକ୍ତରଖାନା ଅବା ବ୍ୟବସାୟୀ ବଜାର, ସମସ୍ତଙ୍କ ପାଇଁ ଯାତ୍ରା ହୋଇଛି ସହଜ। ସୁଲଭ ମୂଲ୍ୟରେ ଗାଁରୁ ବ୍ଲକ, ଜିଲ୍ଲା ମୁଖ୍ୟାଳୟ ଓ ପ୍ରମୁଖ ସହରକୁ ଲୋକ କରୁଛନ୍ତି ଯାତାୟାତ। ପ୍ରଥମ ପର୍ଯ୍ୟାୟରେ ଏହି ଯୁଗାନ୍ତକାରୀ ଯୋଜନାରେ ଉପକୃତ ହେଉଛନ୍ତି ମାଲକାନଗିରି, ଗଜପତି, କଳାହାଣ୍ଡିବାସୀ। ଆବାଳ ବୃଦ୍ଧ ବନିତା ସମସ୍ତେ ଭାରି ଖୁସି। ଶୋଷଣର ଶିକାର ହେବେନି ଗାଁ ଲୋକ। ରାଜ୍ୟର ସବୁ ଜିଲ୍ଲାରେ ଲକ୍ଷ୍ମୀ ଗଡ଼ିବ। ହଜାରରୁ ଅଧିକ ବସ୍ ନିୟୋଜିତ ହେବ। ସମୃଦ୍ଧିର ପ୍ରତୀକ ଲକ୍ଷ୍ମୀ ମୋ ଓଡ଼ିଶା, ନବୀନ ଓଡ଼ିଶାକୁ କରିବ ଆହୁରି ପ୍ରଗତିଶୀଳ।